ନମସ୍କାର, ଜୟ ଜଗନ୍ନାଥ। କଷ୍ଟ ଦିନେ ନା ଦିନେ ସଫଳତା ଦିଏ। ଚାଲନ୍ତୁ କାହାଣୀଟିକୁ ଆଗକୁ ଶୁଣିବା। ଦୀର୍ଘଦିନ ପୂର୍ବର କଥା। ଏକ ଜଙ୍ଗଲରେ ତିନୋଟି ଛୋଟ ଘୁଷୁରୀ ରହୁଥିଲେ। ତାଙ୍କ ମା ଆଉ ଏ ଦୁନିଆରେ ନଥିଲେ। ଏହି ତିନି ଜଣ ଏକ ଛୋଟ ସ୍ଥାନରେ ରହୁଥିଲେ। ଯେତେବେଳେ ସେ ଟିକିଏ ବଡ଼ ହେଲେ, ନିଜ ବାସସ୍ଥାନ ତାଙ୍କୁ ଛୋଟ ଲାଗିବାକୁ ଲାଗିଲା। ବର୍ତ୍ତମାନ ତିନୋଟି ଛୋଟ ଘୁଷୁରୀର ପ୍ରତ୍ୟେକ ନିଜ ନିଜ ଘର ନିର୍ମାଣ କରିବାକୁ ସ୍ଥିର କଲେ। ପ୍ରଥମ ଘୁଷୁରୀଟି ବିଲକୁଲ କଷ୍ଟ କରିବାକୁ ଚେଷ୍ଟା କଲା ନାହିଁ। ସେ ନିଜ ଚେଷ୍ଟାରେ ପାଇପରେ ଘର ତିଆରି କଲା। ସେହିପରି ଦ୍ୱିତୀୟ ଘୁଷୁରୀଟି ଟିକେ ଚେଷ୍ଟା କରି କାଠର ବ୍ୟବହାର କରି ନିଜ ପାଇଁ ଘର ତିଆରି କଲା। ତୃତୀୟ ଘୁଷୁରୀ କିଛି ସମୟ ଚିନ୍ତା କଲା ଏବଂ ତାପରେ ବହୁ ପରିଶ୍ରମ ପରେ ସେ ସଫଳତାର ସହିତ ନିଜ ପାଇଁ ଏକ ଇଟା ଏବଂ ପଥର ଘର ନିର୍ମାଣ କଲା। ବର୍ତ୍ତମାନ ତିନି ଜଣ ଆରାମରେ ଜୀବନ ବିତାଉଥିଲେ। କିନ୍ତୁ ତାଙ୍କ ଖୁସିରେ ନଜର ଲାଗିଗଲା। ଦିନେ ଏକ ବଡ଼ ବିଲୁଆ ତିନୋଟି ଘୁଷୁରୀଙ୍କ ଘର ଉପରେ ଆକ୍ରମଣ କରିବାକୁ ଆସିଲା। ଘର ଭାଙ୍ଗିଦେବା ସହ ଦୁଇଟି ଘୁଷୁରୀକୁ ସେ ଖାଇଦେଲା। ଯେଉଁ ଘୁଷୁରୀ ନଡ଼ା ଓ ପାଇପରେ ଘର ତିଆରି କରିଥିଲେ, ସେମାନେ ଏ ଦୁନିଆରେ ଆଉ ନଥିଲେ। ଠିକ୍ ଏହାପରେ ତୃତୀୟ ଘୁଷୁରୀଟି ନିଜ ଘରେ ଆରାମରେ ବସିଥାଏ, କାରଣ ତା ଘର ବାଲି ଓ ଇଟାରେ ତିଆରି ହୋଇଥିଲା, ଯାହାଫଳରେ ବିଲୁଆଟି ଚେଷ୍ଟା କରିବା ସତ୍ତ୍ୱେ ସେ ଘୁଷୁରୀ ପାଖ ମାଡ଼ି ପାରିନଥିଲା। କାହାଣୀଟିରୁ ଆମକୁ ଶିକ୍ଷା କ'ଣ ମିଳିଲା? କର୍ମ କଷ୍ଟ ଦିଏ ସତ, ହେଲେ କର୍ମ କଷ୍ଟ ଅନୁଯାୟୀ ପରିଶ୍ରମର ଫଳ ମଧ୍ୟ ଦିଏ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thanks for watching.